ଶୁଭଶ୍ରୀ ବର୍ତ୍ତମାନ କେମିତି ଓଢ଼ଣା ଦେଇକି, ଯେହେତୁ ବୟଫ୍ରେଣ୍ଡ ତାଙ୍କୁ ଓହ୍ଲେଇଥିଲେ, ତେଣୁ ଶୁଭଶ୍ରୀ ଖୋଲିବେ କେମିତି, ମାନେ ଯେ ଶୁଭଶ୍ରୀଙ୍କ ଆତ୍ମହତ୍ୟା ପଛର ସତ ଖୋଲିବ ବର୍ତ୍ତମାନ ବୟଫ୍ରେଣ୍ଡ। କେମିତି ଶୁଭଶ୍ରୀ ଝୁଲନ୍ତା ଅବସ୍ଥାରେ ଥିଲେ, କେମିତି ସିଏ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଦେଖିବା ପରେ ତଳକୁ କାଢି ଦେଇଥିଲେ ଏବଂ କେମିତି ତାଙ୍କୁ ସିଏ ତାଙ୍କର ଓଢ଼ଣାକୁ କାଢିବା ପରେ କେମିତି ଘଟଣାସ୍ଥଳରୁ କବାଟଟାକୁ ଜଷ୍ଟ ବନ୍ଦ କରି ହାଲକା ବନ୍ଦ କରିକି କେମିତି ସେ ଚମ୍ପଟ ମାରିଥିଲେ, ଏ ପୁରା ଘଟଣା ବର୍ତ୍ତମାନ ସେ ଦେଖାଉଛନ୍ତି। ତାଙ୍କ ବୟଫ୍ରେଣ୍ଡ ସିନ୍ ରିକ୍ରିଏସନ ମାଧ୍ୟମରେ ଦେଖାଉଛନ୍ତି କି କିଭଳି ଭାବରେ ତାଙ୍କର ବୟଫ୍ରେଣ୍ଡ ତାଙ୍କୁ କିଭଳି ଭାବରେ ତାଙ୍କ ଏଇ ଯୋଉ ଶୁଭଶ୍ରୀଙ୍କ ବୟଫ୍ରେଣ୍ଡଙ୍କର ସହିତ ତାଙ୍କର ଯୋଉ ପାପ ସମ୍ପର୍କ କେମିତି ତାଙ୍କ ପାଇଁ କାଳ ହେଲା। ଆପଣ ପ୍ରଥମେ ପୂର୍ବରୁ ଦେଖିଥିବେ ଓଢ଼ଣୀ କେମିତି ତାଙ୍କୁ ଅଡୁଆରେ ପକେଇଥିଲା, ମିସ୍ କଲ୍ କେମିତି ତାଙ୍କୁ ଅଡୁଆରେ ପକେଇଥିଲା। ଠିକ ସେଇଭଳି ଭାବରେ ପୁରା ଘଟଣାର ପୁରା ଚିତ୍ର ସେ ବର୍ତ୍ତମାନ ସେଇ ଘରେ, ଯୋଉ ଘରେ ଶୁଭଶ୍ରୀଙ୍କର ମୃତ୍ୟୁ ହେଇଥିଲା, ସେଇ ଘରକୁ ବର୍ତ୍ତମାନ ଅଭିଯୁକ୍ତ ଯିଏକି ବୟଫ୍ରେଣ୍ଡ ଚିତ୍ତରଞ୍ଜନକୁ ଅଣାଯାଇଛି ଏବଂ ଚିତ୍ତରଞ୍ଜନ ବର୍ତ୍ତମାନ ଗୋଟି ଗୋଟି ସତ କହୁଛନ୍ତି ପ୍ରକୃତରେ କଣ ସବୁ ଘଟିଥିଲା ଏବଂ କଣ ସେଦିନ ହେଇଥିଲା ଏବଂ କେମିତି ସିଏ ଏକାଧିକ କଲ୍ ଯୋଉଟାକି ତାଙ୍କ ବିରୁଦ୍ଧରେ 306 ଆଉ 201ର ଯୋଉ ଅଭିଯୋଗ ଲାଗିଛି, ଦଫା ଲାଗିଛି, ସେ କେମିତି ସେ 306 କାହିଁକି ଲାଗିଲା ତାଙ୍କ ବିରୁଦ୍ଧରେ, 306 କାହିଁକି ନ ଲାଗିଲା ତାଙ୍କ ବିରୁଦ୍ଧରେ 306, ସେ କଥା ସେ ବର୍ତ୍ତମାନ ଦେଖାଉଛନ୍ତି, ଗୋଟି ଗୋଟି ଚିତ୍ର କହୁଛନ୍ତି। କାରଣ ମୃତ୍ୟୁ ପୂର୍ବରୁ ତାଙ୍କୁ ବାରମ୍ବାର କଲ୍ ଯାଇଥିଲା, ବୟଫ୍ରେଣ୍ଡ ପାଖକୁ କଲ୍ ଯାଇଥିଲା, 9ରୁ ଅଧିକ କଲ୍ ଯାଇଥିଲା। ମୃତ୍ୟୁର ଅଧଘଣ୍ଟା ପୂର୍ବରୁ 27 ସେକେଣ୍ଡ କଥା ମଧ୍ୟ ହେଇଥିଲେ। ଏଇଟା ଗୋଟେ ତାଙ୍କୁ ଫସେଇଥିଲା। କେବଳ ସେତିକି ନୁହେଁ, ଏବଂ ତାଙ୍କ ଭିତରେ ଯୋଉଠୁ ଗୋଟେ ଝଗଡା ହେଇଥିଲା, ଗତକାଲି ଡିସିପି ପ୍ରେସମିଟ୍ରେ କହୁଥିଲେ ଗୋଟେ ଝଗଡା ହେଇଥିଲା, କଥା କଟାକଟି ହେଇଥିଲା ଏବଂ ପରେ ଗାର୍ଲଫ୍ରେଣ୍ଡ ତାଙ୍କୁ ବୟଫ୍ରେଣ୍ଡକୁ ସେ ମାରଧର ମଧ୍ୟ କରିଥିଲେ। ଆମେ କିଛି
ବାହାରି ଯାଉ, ବାହାରି ଯାଉ।
ଚିତ୍ତ, କଣ ଟିକେ ସତ କୁହ, କିଛି ତ ଗୋଟେ କୁହ। ତମ ଭିତରେ ଗୋଟେ ଝଗଡା ହେଇଥିଲା ଚିତ୍ତ?
ତମେ ତାଙ୍କ ସହିତ ସମ୍ପର୍କରେ କଣ ଥିଲା? ପ୍ରେମ ସମ୍ପର୍କ କେତେ ଦିନ ରହିଥିଲା?
ସେ ତମର କଣ ଗୋଟେ ରିଲେଟିଭ ଝିଅ ହେବେ କି?
ଝଗଡା କଲ, ମାରପିଟ କଲ?
ସମ୍ପର୍କୀୟ ଭଉଣୀ ହେବେ?
ଚାଲ ଚାଲ, ସେ କଷ୍ଟଡି ଅଛି ଭାଇ, ଟିକେ କଷ୍ଟଡି ଅଛି।
2019ରୁ ଆରମ୍ଭ ନା କେବେଠୁ?
ଚାଲ ଚାଲ ଭାଇ, ଏବେ ପଛକୁ ଚାଲ।
ସାର୍, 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 ବିପଦ କହିଦିଅନ୍ତୁ।
ଆମେ କହିବା, ବାହାରକୁ ଗଲେ କହିବା, ଟିକେ ଯାଇ।
ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ
କାହିଁକି ତାକୁ ବାରମ୍ବାର ହଇରାଣ କରୁଥିଲ?
ଏବଂ କୁହାଯାଉଛି ଚିତ୍ତର ଜଣେ ସମ୍ପର୍କୀୟ ରିଲେଟିଭ ହେବେ ଶୁଭଶ୍ରୀ ଏବଂ ଏଇ ପ୍ରେମ ସମ୍ପର୍କଟା 2019ରୁ ଆରମ୍ଭ ହେଇଛି ବୋଲି ପୁଲିସ କହୁଛି। ତେଣୁ ଇଏ ନିହାତି ଭାବରେ ଏ ଚିତ୍ତ ଏଇ ଘରକୁ ବହୁବାର ଆସିଛି ଏବଂ ବହୁବାର ଆସିଲା ପରେ ଏଠି ସିଏ ଅନେକ ଗୁଡ଼ିଏ ସତ ତା ସହିତ ଏଇ ଘଟଣା।
ବାଣୀ ଭାଇ, ଏଠିକି ଆସ।
କଣ
ଦେଖନ୍ତୁ।